Hello my YouTube family members, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଶୀତ ଦିନ ତ ଆମର ଏବେ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଥିଲି ଯେ ସିଜନ୍ର କୋବି ଆମର ଆସିଗଲାଣି। ସିଜନ୍ କୋବିରେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ନେଇ ଆସିବି। ଫୁଲକୋବିରେ ମୁଁ ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ, ମୁଁ କ'ଣ ପ୍ରସ୍ତୁତ କରିଛି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଏଠନ୍ତୁ ଦେଖନ୍ତୁ, ମୁଁ ସବୁ ଜିନିଷ କାଟିକି ରଖିନେଇଛି ରେଡ଼ି କରିକି। ଫୁଲକୋବି ଆଳୁ ତରକାରୀ ମୁଁ ଗୋଟେ ବନେଇବି। ସେଇଟା ହେଉଛି ପୁଣି ନଡ଼ିଆର ପାଣି ଦେଇକି, ନଡ଼ିଆ ରସଟାକୁ ବାହାର କରିକି କୋରିକି ତାକୁ ପାଣି ଦେଇକି ମୁଁ ବନେଇବି। ଚାଲନ୍ତୁ, ମୁଁ କେମିତି ବନାଉଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅଧିକାରେ ଅଧିକା ଲୋକଙ୍କୁ ସେୟାର କରିବେ ଭିଡ଼ିଓଟି, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ତେଲ ନେଇଛି, 2-3 ଚାମଚର ତେଲ ନେଇଛି। ସେଥିରେ କାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁକୁ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ଏବେ ମୋର ଭାଜିବା ହେଇଗଲାଣି। ୟାକୁ ଦେଇକି ଆମେ ଏବେ ପ୍ଲେଟ୍କୁ ବାହାର କରିନେବି। ପ୍ଲେଟ୍କୁ ବାହାର କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିନେବା। ସେଇଟାକୁ ଆମେ ମସଲା ଭାବରେ ୟୁଜ୍ କରିବା। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ଦେଇକି ଏବେ କୋବିକୁ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି ମୁଁ କୋବିକୁ କାଟି ନେଇଛି। କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ମୁଁ ଏବେ ଫ୍ରାଏ କରିଦେଇଛି। ତାକୁ ଏବେ ପ୍ଲେଟ୍କୁ ବାହାର କରିନେବି। ପ୍ଲେଟ୍କୁ ବାହାର କରିସାରିଲା ପରେ ଏଥିରେ ମୁଁ ଏବେ ଆଳୁ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ଆଳୁ ଫ୍ରାଏ କରିନେବେ। ଆପଣମାନେ ଆଳୁ କୋବିର କଷା ଖାଇଥିବେ, ତରକାରୀ ଖାଇଥିବେ, ଏମିତି ଥରେ ପ୍ରସ୍ତୁତ କରନ୍ତୁ କୋବି ଆଳୁ ତରକାରୀ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ୟାକୁ ମୁଁ ନଡ଼ିଆର କୋରା ପାଣି ଦେଇକି ଯେଉଁଟା ବନେଇଛି, ନଡ଼ିଆ ରସରେ ସିଝେଇଛି, ଟେଷ୍ଟ ତ ମସ୍ତ ଆସୁଥିଲା। ଏଠି ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ନେଇଛି। ସେଥିରେ ନେଇଛି ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ। ଗୋଟା ଗରମ ମସଲା ନେଇକି ତାକୁ ଫୁଟେଇ ସାରିଲା ପରେ ଏଥିରେ ମୁଁ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଦେଇଦେଉଛି। ଯେଉଁ ମସଲା ମୁଁ ଭାଜିକି ନେଇଥିଲି, ତାକୁ ଏବେ ସେଥିରେ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ତାକୁ ଆମେ ଏବେ କଷି ନେବା। ଗ୍ରାଇଣ୍ଡର ଜାର୍କୁ ମୁଁ ଧୋଇକି ପାଣି ଦେଇଦେଉଛି। ଆକୁ ନେଇକି ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ମସଲାକୁ କଷିଦେବା। ମସଲାର ସ୍ମେଲଟା ଯେମିତି ଆସିବନି। ଏଥିରେ ମୁଁ ଦେଉଛି 1 ଚାମଚର ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଏଇଟା କଲର୍ ପାଇଁ। 1 ଚାମଚର ମୁଁ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି। ଦେଖନ୍ତୁ, ୟାକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ କଷି ନେବା। ଭଲ ଭାବରେ ତାକୁ ଏମିତି କଷି ନେବେ। ଦେଖନ୍ତୁ, ଏବେ ମୋର ପ୍ରାୟ କଷା ହେଇ ଆସିଲାଣି। ଏଥିରେ ମୁଁ ଏବେ ଦେବି 1 ଚାମଚର ଜିରା ପାଉଡ଼ର, 1 ଚାମଚର ଧନିଆ ପାଉଡ଼ର ଦେବି। ଦେଖନ୍ତୁ, ଧନିଆ ପାଉଡ଼ର ୟାକୁ ମୁଁ ନିଜେ ଘରେ ଭାଜିକି ପ୍ରସ୍ତୁତ କରେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁକୁ ନିଜେ ଘରେ ଭାଜିକି ପ୍ରସ୍ତୁତ କରେ, ଯେଉଁଟାକି ତା'ର ଟେଷ୍ଟ ବହୁତ ଆସିବ, ବହୁତ ଭଲ ଆସେ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମସଲା କଷିବା ମୋର ହେଇଗଲାଣି। ଏବେ ଭାଜିକି ରଖିଥିବା କୋବି ଆଳୁକୁ ତାକୁ ଏବେ ଆମେ ଦେଇଦେବା। ମସଲା ସାଥିରେ ତାକୁ ଭଲ ଭାବରେ ଟିକେ କଷି ନେବା। ତାକୁ ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ମସଲା ସାଥିରେ କୋବିକୁ ଫ୍ରାଏ କରିନେବା, ଯେଉଁଟାକି କଷିଦେଲେ ତା'ର ଭିତରକୁ ଆମର ମସଲାଟା ପଶିବ। ମସଲା ପଶିଲେ ତା'ର ଆମର ଟେଷ୍ଟଟା ଆସିଯିବ। ଏବେ ଦେଖନ୍ତୁ, ୟାକୁ ମୁଁ ଏମିତି କଷି ନେଉଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ତା'ର ପାଣିଟାକୁ ବାହାର କରିଦେଇଥିଲି। ପାଣିଟା କେବଳ ୟୁଜ୍ କରିବେ। ଏଠି ଦେଖନ୍ତୁ, ପାଣିଟାକୁ ଦେଇଦେଉଛି। ଏମିତି ଦେଇକି ସେଇ ପାଣିରେ ତାକୁ ସିଝିବା ପାଇଁ ଦେବେ, ଯେଉଁଟାକି ଆଉ ଅଲଗା ପାଣି ବିଲକୁଲ ୟୁଜ୍ କରିବେନି। ଏଠି ଦେଖନ୍ତୁ, ମୁଁ ଏମିତି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଗୋଟେ ହାଇ ଫ୍ଲେମ୍ କରିଦେବି। ଫୁଟି ସାରିଲା ପରେ ତାକୁ ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ରେ ସେ ସିଝିଯିବ, କୋବି ଆଳୁ ସିଝିଯିବ। ଏ ତ ଆମର ସିଜନ୍ କୋବି, ସେ କୋବି ଆଳୁ ତ ବହୁତ ଶୀଘ୍ର ସିଝି ବି ଯିବ। ଏବେ ଦେଖନ୍ତୁ, ଏମିତି କଭର୍ କରିଦେଇଛି। କଭର୍ କଲା ପରେ ସିମ୍ କରିଦେଇଛି। ସିମ୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପ୍ରାୟ ସିଝି ବି ଗଲାଣି ତରକାରୀ।
କୋବି ଆଳୁ ତରକାରୀର ଏଇ ନୂଆ ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଇଟା ଆପଣମାନେ ଚାହିଁଲେ ଭାତ, ରୁଟି, ପରଠା, ପୁରୀ ସବୁଥିରେ ଖାଇପାରିବେ, ପିଠା ହେଉ, ସବୁ ଜିନିଷରେ ଖାଇପାରିବେ। ଏମିତି କିନ୍ତୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇବେ। ଏଠି ଦେଖନ୍ତୁ, ମୁଁ ନେଇଛି ଗରମ ମସଲା ଗୋଟେ ଚାମଚ। ଲାଷ୍ଟରେ ଏବେ ମୋର କୋବି ଆଳୁ ତରକାରୀ ହେଇଗଲାଣି, ତ ଗୋଟେ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି, ତାକୁ ମିକ୍ସ କରିଦେବା। ଗୋଟେ ପିଞ୍ଚର ମୁଁ ଚିନି ଦେଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଗୋଟେ ପିଞ୍ଚର, ବେଶୀ ନାହିଁ, ଗୋଟେ ପିଞ୍ଚର ଚିନି ଦେଉଛି, ଯେଉଁଟା ଆମର ଟେଷ୍ଟ ବାଲାନ୍ସ କରିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିପାଇଁ ଦେଇକି ତାକୁ ଏମିତି ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ଦେଇକି ଗାର୍ନିସିଂ କରୁଛି। ଶୀତ ଦିନ ତ ଆମର ପରିବା ବହୁତ ବଢ଼ିଆ ମିଳେ, ଫ୍ରେଶ୍ ଫ୍ରେଶ୍ ପରିବା। ତ ଭେଜିଟେବୁଲ୍ସରେ ମୋତେ ବହୁତ ବଢ଼ିଆ ବନାଏ। ମୋ ଚ୍ୟାନେଲ୍ ତ ଭେଜିଟେବୁଲ୍ସରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।